ପୁଣି ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥରମାଡ଼। ପଶ୍ଚିମବଙ୍ଗରେ ପୁଣି ମାଡ଼ ହେଲା ପଥର। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଜାରି। ପଶ୍ଚିମବଙ୍ଗରେ ପୁଣି ଥରେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥରମାଡ଼ ହୋଇଛି। ଘଟଣା ରବିବାରର ହୋଇଥିବା ବେଳେ ଟ୍ରେନ୍ଟି ହାୱଡ଼ା ଯାଇଥିଲା। ଏହି ସମୟରେ ଫର୍କା ନିକଟରେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥରମାଡ଼ ହେବାରୁ ଏହାର କାଚ ଭାଙ୍ଗିଯାଇଛି। ରେଲୱେ ଅଧିକାରୀ କୌଶିକ ମିଶ୍ର ଏହି ଘଟଣା ସମ୍ପର୍କରେ ସୂଚନା ଦେଇ ଏହା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ସେ କହିଛନ୍ତି, ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ଓ ଏହାକୁ ଗମ୍ଭୀରତା ସହ ନିଆଯାଇଛି। ସେହିଭଳି ଆଗକୁ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ଏହାକୁ ନେଇ ସଚେତନ କରାଯାଇଛି। ଏହି ଘଟଣା ପରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଆଉ କେତେଜଣ ଦ୍ୱିତୀୟ ଥର ଯାତ୍ରା କରିବାକୁ ନେଇ ଭୟଭୀତ ହୋଇଥିବା ପ୍ରକାଶ କରିଛନ୍ତି। ଗତବର୍ଷ ବି ଦାର୍ଜିଲିଂର ଫାଶୀଦେୱାରେ ବି ବନ୍ଦେ ଭାରତ ଟ୍ରେନ୍ ଉପରେ ପଥରମାଡ଼ ହୋଇଥିଲା, ଯେଉଁଥିରେ ଟ୍ରେନ୍ର ଅଧିକାଂଶ କାଚ ଭାଙ୍ଗି ଯାଇଥିଲା। ମାଲଦାରେ ବି ଏମିତି ଘଟଣା ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ ରାଜ୍ୟରେ ବି ବନ୍ଦେ ଭାରତ ଟ୍ରେନ୍ ଉପରେ ପଥରମାଡ଼ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।